ଜୟ ଜଗନ୍ନାଥ। ଆର୍ ପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଓ ଆଗାମୀ ହୋଲି ପାଇଁ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ବହୁତ ଦିନ ପରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା ସମସ୍ତଙ୍କୁ କହିଦେଉଛି ସବୁଦିନ ପରି, ଯେଉଁମାନଙ୍କର ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ ହେଉଛି, ଆଜି ହେଉଛି ମୋର ବର୍ଥଡ଼େ। ତ ଆଜି ସ୍ପେଶାଲ୍ କିଛି ନାହିଁ, କାରଣ ମୁଁ କହୁଥିଲି ଯେ ମୋର ଆଗକୁ ଏକ୍ଜାମ୍ ଅଛି, ଯେଉଁଟାକି ହାଇସ୍କୁଲ RST exam ଅଛି। ତ ସେଇଟା ମୋର 11 ତାରିଖ ଅଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରୁନି, ତ କିଛି ବି ଭିଡ଼ିଓସ୍ ବନେଇ ପାରୁନି। ତ ଜନ୍ମଦିନରେ ଶୁଭେଚ୍ଛା ଜଣାନ୍ତୁ ନ ଜଣାନ୍ତୁ, ପ୍ଲିଜ୍ ସମସ୍ତେ ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ ମୋ ପରୀକ୍ଷା କ୍ଲିଅର୍ ହେଇଯାଉ। ତଥାପି ମୁଁ ଜାଣିଛି ଯେଉଁମାନେ ହିଁ ପରିଶ୍ରମ କରିବେ ପାଇବେ, କିନ୍ତୁ ସତ କହିବାକୁ ଗଲେ ମୋ ମନ ଇଚ୍ଛା, ମାନେ ମୁଁ ସାଟିସ୍ଫାଏ ହେଲା ଭଳିଆ ପରିଶ୍ରମ ମୁଁ ଆଦୌ କରିନି। ତ ଚାଲ ଦେଖିବି, ତଥାପି ଏକ୍ଜାମ୍ ଦେବି, 11 ତାରିଖ ଏକ୍ଜାମ୍ ଅଛି, ତ କେମିତି କ'ଣ ହେଉଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ବ୍ଲଗ୍ରେ ଅଛି କିଛି ଟିପ୍ସ ମଧ୍ୟ ଅଛି। ତା ସହିତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ଆଉ ତା ସହିତ ଆଉ ଗୋଟେ କଥା କହୁଛି, ଯଦି ଭିଡ଼ିଓ ଦେବାର ବନ୍ଦ ହେବାର, ତ ଆପଣମାନଙ୍କର ଯଦି ଭ୍ୟୁଜ୍ କମିଯାଉଛି, କାରଣ ମୁଁ ଦେଖୁଛି ଡେରି କରିକି ଦେଲା ବେଳକୁ ତ ଭିଡ଼ିଓସ୍ କମିଯାଏ, ତ ପ୍ଲିଜ୍ ଏ ଏକ୍ଜାମ୍ ପର୍ଯ୍ୟନ୍ତ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏକ୍ଜାମ୍ ସରିଲେ ମୁଁ ଡେଲି ଆପଣଙ୍କୁ ଭିଡ଼ିଓ ଦେବି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଗୋଟେ ସାଙ୍ଗର ମ୍ୟାରେଜ୍କୁ ଯିବାର ଥିଲା, ଯେଉଁଠିକି ଆମେ ପ୍ରଥମେ ମୋ ନଣନ୍ଦ ଘରକୁ ଗଲୁ। ଇଏ ବାବୁ ତ ଯେଉଁଠି ଗଲେ ତାଙ୍କର ମୋବାଇଲ ହିଁ ଆଗ। ତ ଏଠି ଇଏ ହେଉଛନ୍ତି ନଣନ୍ଦ, ଯିଏକି ଫଳ ଛଡ଼ଉଛନ୍ତି ଛୁଆକୁ ଦେବା ପାଇଁ। ତ ଆମେ ବି ସମସ୍ତେ ଫଳ ଟିକେ ମିଠା ଟିକେ ଖାଇଲୁ। ତ ଏଠି ସେ ଦୁଇ ଭାଇ ଝଗଡ଼ା ଲାଗିଛନ୍ତି, ଯେଉଁଟାକି ଆସିକି ତା ପିଇସି ମାଆକୁ ସାନ ପୁଅ ଟାଣୁଛି ଯେ ଚାଲ ନନା ଖେଳନା ଦେଉନି, କ'ଣ ଗୋଟେ ଖେଳନା ପାଇଁ ଲାଗିଥିଲେ। ତ ତା ପିଇସି ମାଆକୁ ଆଉ ବସେଇବାକୁ ଦେଲାନି, ତ ନେଇକି ଗଲା। ତ ସେମାନେ ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ତ ତାପରେ ଆମେ ଗୋଟେ ଶାଢ଼ୀ ଦୋକାନ ଗଲୁ, ଯେଉଁଟାକି ଆମର ଗିଫ୍ଟ ଶାଢ଼ୀ ହିଁ ଦେବାର ଥିଲା। ତ ଶାଢ଼ୀ ବଛା ବଛି କଲୁ। ତ ଶାଢ଼ୀ ଦେଖି ସାରିଲା ପରେ ତାପରେ ଶାଢ଼ୀ ଦୋକାନରେ ଦେଖନ୍ତୁ, ମୁଁ ବିଶେଷ କରି ଯେତେବେଳେ ବି ଯାହା ଲୁଗାପଟା ଆଣିବାକୁ ଯାଏ, ତ ବାପ ପୁଅ ଲୁଗା ଦୋକାନରୁ ଲୁଗା ଆଣେ, ତ ସୁନ୍ଦରମ ବି ଯାଏ। ଯେହେତୁ ମୋର ଟିକେ ବ୍ୟସ୍ତରେ ଥିଲି, ତ ପ୍ରଥମେ ଯାଇକି ବାପ ପୁଅରେ ଦେଖିଦେଲି। ତ ସେଇଠି ମୋର ଶାଢ଼ୀ ପସନ୍ଦ ବି ଆସିଗଲା। ତ ଶାଢ଼ୀ ଦେଖିଲି, ଶାଢ଼ୀ ଦେଖିକି ଗୋଟେ ଶାଢ଼ୀ ଆଣିଲି, ଯେଉଁଟାକି ଆମକୁ ପସନ୍ଦ ହେଲା ଭଳି। ତ ଏଠି ବହୁତ ଭଲ ଡିଜାଇନର ଶାଢ଼ୀ ମିଳେ, ଯେଉଁଟାକି ବହୁତ ଶୀଘ୍ର ପସନ୍ଦ ହେଇଯାଏ, ଯେଉଁଥିପାଇଁ ମୁଁ ଏ ଦୋକାନକୁ ସବୁବେଳେ ଯାଏ। ତ ଏ ଦୋକାନର ବିହେଭିଅର୍ ସବୁ ବହୁତ କିଛି ଭଲ, କିଛି ସେମିତି କିଛି ନାହିଁ, ଯେଉଁ ଯେତେ ଦେଖିବାକୁ ଚାହିଁବେ ଯାହା ଯେମିତି ସୋରୁମ୍ରେ। ତ ତାପରେ ଆମେ ଗିଫ୍ଟ ପ୍ୟାକିଂ କରିବା ପାଇଁ ଗଲୁ, ଯେଉଁଠିକି ଗିଫ୍ଟ ପ୍ୟାକିଂ କରାଗଲା। ତ ମୁଁ ସେଠି ବାହାରେ ଛିଡ଼ା ହେଇଥିଲି, ଯେଉଁଟାକି ବହୁତ ସମୟ, କାରଣ ମୁଁ ଆମ ପୂର୍ବରୁ 2-3 ଜଣ ଥିଲେ, ତ ଯେହେତୁ ପ୍ୟାକିଂ କରିବା ପାଇଁ, ତ ସେଥିପାଇଁ ମୁଁ ପ୍ୟାକିଂ କରିବା ପାଇଁ ଯେତିକି ସମୟ ଛିଡ଼ା ହେଲି, ତ ଭିଡ଼ିଓ ବନେଇଦେଲି। ତ ପ୍ୟାକିଂ ଏଠି ହେଉଛି, ଏଇଟା ସାୟଦ ମୋର ମନେ ନାହିଁ, ଏଇଟା ହେଉଛି। ତାପରେ ନାନୀଙ୍କ ପାଇଁ, ଆମ ଘର ପାଇଁ ପରିବା କିଣିଲୁ, କାରଣ ଯେହେତୁ ମୋ ଯାଆ ଘରକୁ ମଧ୍ୟ ଯାଇଥିଲୁ, ତ ଯାଆଙ୍କ ପାଇଁ କିଛି ପରିବା କିଣିଦେଲି, ତ ଆମ ପାଇଁ ବି କିଛି ପରିବା ଆଣିଦେଲି। ତ ଏମିତି ପରିବା ମାର୍କେଟିଂ କରୁ କରୁ ଟିକେ ଡେରି ହେଇଗଲା। ତ ତାକୁ କାମ ସାରିକି ତାପରେ ଆମେ ବାହାରିଲୁ ବାହାଘର ପାଇଁ, ଯେଉଁଟାକି ବାହାଘରରେ ବହୁତ ସାରା ମଜାମସ୍ତି ତ ହୁଏ। ଏଇଟା ବିଶେଷ କରି ରିସେପସନ୍। ତ ବହୁତ ଦିନ ପରେ ଆମେ ସମସ୍ତେ ସାଙ୍ଗମାନେ ଦେଖା ହେଲୁ, ବହୁତ କଥା ହେଲୁ, କିନ୍ତୁ ଭିଡ଼ିଓ ତ ସୁଟ୍ କରିବା ପାଇଁ ସେମିତି କହିଥିଲି, କେହି ନାହାନ୍ତି। ଜଷ୍ଟ ଏମିତି ଖାଲି ଲୁକ୍ରେ ଦେଖିନିଅନ୍ତୁ ଯେ ଯାଇଥିଲୁ ଆମେ ସେ ପାର୍ଟିରେ ବହୁତ ଭଲ ଆୟୋଜନ ହେଇଥିଲା, ଯେଉଁଟାକି ଆମର ଚରମ୍ପା ଶ୍ରୀ ପ୍ୟାଲେସ୍ରେ। ତ ଜାଣିଥିବେ ସେ ହୋଟେଲରେ ଭଲ ଡିଜାଇନ୍, ଭଲ କିନି ମାନେ ନୂଆ ଯେହେତୁ ହେଇଛି, ତ ପ୍ରିପାରେସନ୍ ବହୁତ ଭଲ। ରୁଟି ରହିଯାଇଥିଲା, ଯେଉଁଟାକି ବହୁତ ଜଣ ଅଛନ୍ତି ବାସି ରୁଟି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ବାସି ରୁଟି ଖାଇବା ଦେହ ପାଇଁ ବହୁତ ଭଲ, ଏଇଟା ବି ମୁଁ ଜାଣିଛି। ତ ତାପରେ ବି ମୋତେ ବାସି ରୁଟି ଏତେ ଖାଇବାକୁ ଭଲ ଲାଗେନି, କାରଣ ଯାହାହେଲେ ଗରମ କରିବାକୁ ଟିକେ ପଡ଼େ। ତ ଆମେ ତାୱା ବସେଇକି ଗରମ କରିବା, ତାପରେ ରୁଟି ଦେଖିଲା ବେଳକୁ ହାଡ଼ ଭଳିଆ ହେଇଯାଇଥିବ, ଖାଇବାକୁ ଇଚ୍ଛା ହେବନି। ତ ଫ୍ରେଶ୍ ରୁଟି, ବାସି ରୁଟିକୁ କେମିତି ଫ୍ରେଶ୍ ରୁଟି କରିବା, ସେଇ ପ୍ରୋସେସଟା ମୁଁ ବତାଉଛି। ତ ଆପଣ କ'ଣ କରିବେ ନା, ଏମିତି ଟିଫିନ୍ ନେଇଯିବେ ଯେଉଁଟାକି ବହୁତ ଟାଇଟ୍ ହେଉଥିବ। ତ ଏହା ଦେହରେ ଆମେ ରୁଟିଟାକୁ ଭାଙ୍ଗିକି ରଖିବା। ତ କେମିତି ରଖିବା ମୁଁ ଆପଣଙ୍କୁ ଦେଖାଉଛି। ସବୁ ରୁଟି ଗୁଡ଼ିକ ଏମିତି ଫୋଲ୍ଡ କରିକି ରଖିଦେବେ, ରଖିକିନା ଢାଙ୍କଣା ଦେଇଦେବେ, ଯେଉଁଟାକି ଆପଣ ଦେଖନ୍ତୁ ପୁରା ବହୁତ ଭଲ ଭାବେ ଟାଇଟ୍ ହେଇଯାଇଛି। ତ ଏକୁ ଆମେ କେମିତି ଏବେ ଗରମ କରିବା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରେସର କୁକର୍ ନେଇଛେ, ପ୍ରେସର କୁକର୍ରେ କିଛି ପାଣି ଦେବେ। ତ ପାଣି ଦେଇକିନା ମୁଁ ଯେଉଁ ଟିଫିନରେ ରୁଟି ରଖିଥିଲି ସେ ଟିଫିନଟାକୁ ଦେବା, ଦେଇକି ଆମେ ପ୍ରେସର କୁକର୍କୁ ଢାଙ୍କି ଦେବା। ଦେଖନ୍ତୁ, ଏମିତି ପ୍ରେସର କୁକର୍ ଢାଙ୍କିଦେଲି। ଆଉ ଆପଣ ଦେଖିବେ ଯେ ଯେମିତି ପ୍ରେସର କୁକର୍ରେ ଆଦୌ ସିଟି ନ ଆସେ, ତ ସିଟି ଆସିବା ପୂର୍ବରୁ ଆପଣ ପ୍ରେସର କୁକର୍ ବନ୍ଦ କରିଦେବେ ଆଉ ତାପରେ ଆପଣଙ୍କର ଥଣ୍ଡା ହେଲେ ରୁଟିଟିକୁ କାଢ଼ିବେ। ଯେଉଁଟାକି ଜଷ୍ଟ ହ୍ୱିସିଲ୍ ଟାଇପ୍ରେ ଆବାଜ ହୁଏ, ତ ସେଇଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି, ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଢାଙ୍କୁଣୀ ଖୋଲିଦେଲି, ଦେଖନ୍ତୁ କେତେ ସୁନ୍ଦର ସେ ନରମ ହେଇଯାଇଛି। ଆଉ ଯେଉଁଟାକି ଅବଶ୍ୟ ଭାଙ୍ଗି ଯାଇଛି, କାରଣ ଯେହେତୁ କଲି ତ ଭାଙ୍ଗି ଯାଇଛି, କିନ୍ତୁ ନରମ। ଦେଖନ୍ତୁ, ଫାଷ୍ଟ ଉପରଟା ମୁଁ ବେଶୀ ଫୋଲ୍ଡ କରିଦେଇଥିଲି, ଟାଇଟ୍ କିନା ରହିଥିଲା, ତ ସେଥିପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସେ ମୋର ରୁଟି ନରମ ହେଇଯାଇଛି, ଯେଉଁଟାକି ଆପଣ ଏମିତି ଦେଖନ୍ତୁ କେତେ ନରମ ହେଇଛି। ଆଉ ଏମିତି ଆପଣ ରୁଟି ଖାଇପାରିବେ। ତ ଏଇଟା ଯଦି ଆପଣଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବେ କମେଣ୍ଟ ଗୋଟେ ଦେବେ। ଆଉ ଏହାଦ୍ୱାରା ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ, କାରଣ ତାୱା ଗରମ କରିବେ, ତାପରେ ରୁଟି କରିବେ, ପୁଣି ରୁଟି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଖାଆନ୍ତୁ, ଦେଖିବେ ରୁଟି ବହୁତ ନରମ ରହିବ, ଫ୍ରେଶ୍ ଲାଗିବ।
ସଫା କରିବାକୁ ନେଇକି ବହୁତ ତକଲିଫ ହୁଅନ୍ତି, ଯେଉଁଟାକି ୱାସିଂ ମେସିନ୍ ସଫା ହେଇତେ ହେଇତେ ସେଇଟା ଜାମ୍ ହେଇଯାଇଛି। ତ ଯେଉଁଟାକି ମୋର ଏଇଟା IFBର, ତ ଏଇଟା ଅଟୋମେଟିକ୍ ଅଛି। ତ ଅଟୋମେଟିକ୍ ୱାସିଂ ମେସିନ୍ର ଆମର ଅଳିଆ ହେଇଗଲେ ବା କିଛି ଗୋଟେ ହେଇଗଲେ ଆମେ କେମିତି ସଫା କରିବା, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ବହୁତ ଜଣ ଏ ପ୍ରୋସେସ୍ ଜାଣିନଥାନ୍ତି। ତ ଏମିତି ଦେଖିବେ, ଗୋଟେ ସିଷ୍ଟମ୍ ଥାଏ, ଯେଉଁଟାକି ଏଇଟା ଗୋଟେ ଲକ୍ ଥାଏ। ତ ଏମିତି ଆପଣ ଖୋଲିଦେବେ। ତ ଦେଖନ୍ତୁ ଭିତରେ କେତେ ଅସନା ହେଇଥିଲା। ଏଇ ରିସେଣ୍ଟ ମୁଁ ସଫା କରିଥିଲି, ତ ଏଇ 4-5 ଥରରେ ପୁଣି ଏମିତି ଅସନା ହେଇଗଲାଣି। ତ ଏମିତି ବହୁତ ଅସନା ହେଇଯାଏ, ଯେଉଁଟାକି ଆମକୁ ସଫା କରିବାକୁ ବହୁତ କଷ୍ଟ ହୁଏ। ତ ଏଇଟା ତାପରେ କ'ଣ କରିବେ ନା, ଏଟାକୁ ଆପଣ ଏମିତି ବାହାର କରିଦେବେ। ଦେଖନ୍ତୁ, ଏଟାକୁ ଆପଣ ଏମିତି ବାହାର କରିଦେବେ, ଯେଉଁଟାକି ଦେଖନ୍ତୁ ଏହାର ଜାଲିରେ ଏଇଠି ବହୁତ ସାରା ଅସନା ରହିଯାଏ, ଯେଉଁ ଅସନାଟା କି ଆମର ପରିଷ୍କାର ହୁଏନି। ତ ଆପଣ କ'ଣ କରିବେ ନା, ଏଇ ଜାଲିରେ ଯେତିକି ଅସନା ପୁରା ପିଠା ଟାଇପ୍ରେ ବସିଥିବ, ଯେଉଁଟାକି ଆପଣଙ୍କର, ତ ସେଇଟାକୁ ଭଲ ଭାବରେ ବାହାର କରିଦେବେ। ତାପରେ ବ୍ରସ୍ ମାରିକି ସଫା କରିକିନା ତ ତାକୁ ତାପରେ ଭଲ ଭାବେ ଧୋଇଦେବେ। ଧୋଇକି ଆପଣ ଯେମିତି କାଢ଼ିଥିବେ ସେମିତି ଆପଣ ସେଟିଂରେ ଲଗେଇଦେବେ, ଯାହାଦ୍ୱାରା କି ଆପଣଙ୍କ ମିସ୍ତ୍ରୀ ଡାକିବାକୁ ପଡ଼ିବନି। ଯାହାଦ୍ୱାରା ଏଇ ଟିକିଏକ କାମ ପାଇଁ ମିସ୍ତ୍ରୀକୁ ଡାକିବେ ତ ବହୁତ ସାରା ଟଙ୍କା ଖର୍ଚ୍ଚ ହେଇଯାଏ। ତ ଆପଣ ଏମିତି ଭାବରେ ଅଟୋମେଟିକ୍ ୱାସିଂ ମେସିନ୍ ୟୁଜ୍ କରିବେ, କାରଣ ଜେନେରାଲରେ ମୁଁ କେବେ ଦେଖିନାହିଁ ଭିତରେ କେମିତି ଥାଏ, କ'ଣ ତ ହୁଏ। ତ ଯେହେତୁ ମୋର ଅଟୋମେଟିକ୍, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଜଣେଇଲି। ଯଦି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବେ ମୋତେ କମେଣ୍ଟ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ।